ଭିକାରୀକୁ ପିଟି ପିଟି ମାରିଦେଲେ, ବୃଦ୍ଧ ଭିକାରୀର ଜୀବନ ନେଇଗଲେ। ଦର୍ଶକ ବନ୍ଧୁ, 4 ଦିନ ହେଲା ଭୋକରେ ଥିଲା ଭିକାରୀ ଆଉ ରାତିରେ ଭିକ ମାଗି ରାସ୍ତାରେ ଯାଉଥିଲା। ଆଉ ଏତିକି ବେଳେ ସାମ୍ନା ପଟୁ ଚାଲି ଆସିଲେ ମଦୁଆ ଯୁବକ। ମଦ ପାଇଁ ଭିକାରୀର ଥାଳିକୁ ଟାଣିଥିଲେ। ଭିକାରୀ ଥାଳିରେ ଥିବା 50 ଟଙ୍କାକୁ ଟଣା ଓଟରା କରିଥିଲେ। ଆଉ ଶେଷରେ ଭିକାରୀ ଟଙ୍କା ନ ଦେବାରୁ ଭିକାରୀକୁ ପିଟି ପିଟି ଜୀବନ ନେଇଯାଇଛନ୍ତି ମଦୁଆ ଯୁବକ। 5 ଦିନ କାଳ ଉପାସ ରହିଥିଲେ ବୃଦ୍ଧ ଭିକାରୀ। ଦର୍ଶକ ବନ୍ଧୁ, ଦିନ ସାରା ଭିକ ମାଗିବା ପରେ 50 ଟଙ୍କା ରୋଜଗାର ହୋଇଥିଲା। ଆଉ ଏ 50 ଟଙ୍କାରେ ଖାଦ୍ୟ ଖାଇବା ପାଇଁ ରାସ୍ତାରେ ଯାଉଥିଲା ଭିକାରୀ ଜଣକ। ଆଉ ଏତିକି ବେଳେ ମଦୁଆ ଯୁବକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ବୃଦ୍ଧ ଭିକାରୀ। ଦର୍ଶକ ବନ୍ଧୁ, ଥାଳିରେ 50 ଟଙ୍କା ଦେଖି ମଦୁଆ ଯୁବକମାନେ ଭିକାରୀକୁ ଟଣାଓଟରା କରିଥିଲେ। ଭିକାରୀ ଟଙ୍କା ନ ଦେବାରୁ ଶେଷରେ ପିଟି ପିଟି ଘଟଣାସ୍ଥଳରେ ଜୀବନ ନେଇଯାଇଛନ୍ତି ମଦୁଆ ଯୁବକମାନେ। ଭୋକ ବିକଳରେ ଚିତ୍କାର କରିଥିଲେ, ତଥାପି ଶୁଣି ନଥିଲେ ମଦୁଆ ଯୁବକ। ଭିକାରୀ ଜଣକ ଜୀବନ ବଞ୍ଚାଇବା ପାଇଁ ବହୁ ଉଦ୍ୟମ ବି କରିଥିଲେ। ହେଲେ ଦର୍ଶକ ବନ୍ଧୁ, ଏମାନଙ୍କର ବିବେକ ନଥିଲା। ଯେତେବେଳେ ଭିକାରୀ ଜଣକ ଗୋଡ଼ ତଳେ ପଡ଼ିଯାଇଥିଲେ ଆଉ ମାରନି ମାରନି ବୋଲି କହିଥିଲେ, ଏତିକି ବେଳେ ଶୁଣି ନଥିଲେ ମଦୁଆ ଯୁବକ ଆଉ ବୃଦ୍ଧ ଭିକାରୀକୁ ପିଟି ପିଟି ମାରି ଦେଇଛନ୍ତି। ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ଚାଲିଯାଇଛି ଜୀବନ। ବହୁ ସଂଘର୍ଷ ପରେ ବି ବଞ୍ଚି ପାରିଲେନି ଭିକାରୀ। ଆଉ ଶେଷରେ ଘଟଣାସ୍ଥଳରେ ଲହୁ ଲୁହାଣ ହୋଇ ଚାଲିଗଲା ଜୀବନ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗୋଛା ପଞ୍ଚାୟତ ସ୍ୱର୍ଗଦ୍ୱାର ଗ୍ରାମ ନିକଟରୁ ବୃଦ୍ଧାଙ୍କର ମିଳିଛି ମୃତଦେହ। ଠେଙ୍ଗାରେ ପିଟି ପିଟି ରକ୍ତାକ୍ତ କରି ବୃଦ୍ଧଙ୍କୁ ହତ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ଏ ବୃଦ୍ଧ ଜଣକ ହେଉଛନ୍ତି ଶିଶିର ମୁନି, ସିଙ୍ଗିପୁର ଗାଁର ବୋଲି ସୂଚନା ମିଳିଛି। ସ୍ଥାନୀୟ ଲୋକମାନେ କହୁଛନ୍ତି, ମୃତକ ଜଣକ ଭିକ ମାଗି ଚଳୁଥିଲେ। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଗତକାଲି ରାତିରେ କିଛି ଦୁର୍ବୃତ୍ତ ଅତ୍ୟଧିକ ମଦ ପିଇ ନିଶାରେ ଭିକାରୀ ଜଣଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛନ୍ତି। ଆଜି ଭୋର ସକାଳ ସମୟରେ ସ୍ଥାନୀୟ ଲୋକେ ସୂଚନା ଦେବା ପରେ ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ମୃତ ଶରୀରକୁ ଜବତ କରିବା ସହ ଏ ଘଟଣା ସମ୍ବନ୍ଧରେ ଦୁଇ ଜଣଙ୍କୁ ଥାନାରେ ରଖି ପଚରା ଉଚରା କରୁଥିବା ସୂଚନା ମିଳିଛି। ହେଲେ କେଉଁ କାରଣରୁ ହତ୍ୟା କରାଯାଇଛି, ତାହାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଅଧିକ ତଦନ୍ତ କରୁଛି। ସେପଟେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।